ଓଁ ଉତ୍ତରಂ ଯତ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷಂ ତତ୍ ଭାରତମ ନାମ ୟତ୍ର ଭାରତୀ ସନ୍ତତି। ଯାହାର ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ଭାରତ ମହାସାଗର, ଯେଉଁ ବିଶାଳ ଭୂଖଣ୍ଡରେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ସଦାବେଳେ ଆନନ୍ଦ ମନରେ ବୀଣାବାଦନ କରୁଥାନ୍ତି, ଅର୍ଥାତ୍ ଯେଉଁ ଭୂଇଁରେ ସଦାସର୍ବଦା ଜ୍ଞାନର ତର୍ଜମା ହେଉଥାଏ, ସିଏ ହେଉଛି ଆମମାନଙ୍କର ପ୍ରିୟ ମାତୃଭୂମି ଭାରତବର୍ଷ। ସେଇ ଭାରତବର୍ଷର ମାଟିକୁ ମୁଁ ପ୍ରଣତି ଜଣାଉଛି ଏବଂ ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ତିନି ତିନିଟା ପୁଅଙ୍କୁ ଫାଶୀଖୁଣ୍ଟକୁ ପଠାଇ ଦେଇ ସେଇ ଜନନୀ ହୋଇଗଲେ ପୁତ୍ର ଶୂନ୍ୟ। ଏହି ସମ୍ବାଦଟି ସମ୍ବାଦପତ୍ରରେ ପ୍ରକାଶ ପାଇବା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଲା। ଏହି ମହାନ ଜନନୀଙ୍କୁ ଦର୍ଶନ କରିବା ପାଇଁ ସିଷ୍ଟର ନିବେଦିତା କୋଲକାତାରୁ ଦୌଡ଼ିଗଲେ ପୁନେ ସହରକୁ। ଅଳିନ୍ଦ ପରେ ଅଳିନ୍ଦ ଅତିକ୍ରମ କରି ସେହି ବୀରପୁତ୍ରମାନଙ୍କର ବାସଭବନରେ ନିବେଦିତା ଦେଖିଲେ ଏକ ବିରାଟ କାଳୀମୂର୍ତ୍ତିଙ୍କ ଆଗରେ ତପସ୍ୟାରତା ଧ୍ୟାନମଗ୍ନା ଅଟନ୍ତି ସେହି ମହାନ ଜନନୀ। ନିବେଦିତା ସେହି ଜନନୀଙ୍କର ପଦସ୍ପର୍ଶ କଲେ। ପ୍ରଶ୍ନ ହେଉଛି, ଏଠାରେ କେଉଁ ମହାନ ତିନି ବିପ୍ଳବୀଙ୍କ ଜନନୀଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ୍ ଉତ୍ତର ହେଉଛି, ଏହି ତିନି ବିପ୍ଳବୀ ଭାଇମାନେ ହେଲେ ଦାମୋଦର ହରି ଚାପେକର, ବାଳକୃଷ୍ଣ ହରି ଚାପେକର ଏବଂ ବାସୁଦେବ ହରି ଚାପେକର। ଏମାନେ ଚିତ୍ପବନ ବ୍ରାହ୍ମଣ ଭାବରେ ପରିଚିତ ଅଟନ୍ତି। ର୍ୟାଣ୍ଡ ମର୍ଡ଼ର କେସ୍ ଏବଂ ସେହି ସମୟରେ ଲେଫ୍ଟନାଣ୍ଟ ଆୟର୍ଷ୍ଟ ମର୍ଡ଼ର କେସ୍ରେ ମଧ୍ୟ ଏମାନେ ସମ୍ପୃକ୍ତ ଥିଲେ। ର୍ୟାଣ୍ଡ ପୁନେର ଥିଲେ ପ୍ଲେଗ୍ କମିଶନର, ଯିଏ ପ୍ଲେଗ୍ ରୋଗରୁ ଲୋକଙ୍କୁ ଉଦ୍ଧାର କରିବାକୁ ଆସି କିନ୍ତୁ ପ୍ରକୃତରେ ଲୋକଙ୍କର ଦୁର୍ଦ୍ଦଶା ବଢ଼େଇ ଦେଇଥିଲେ। ତେଣୁ ତାଙ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଶେଷରେ ଦାମୋଦର ହରି ଚାପେକର, ବାଳକୃଷ୍ଣ ହରି ଚାପେକର ଏବଂ ବାସୁଦେବ ହରି ଚାପେକର ଏହି ଅତ୍ୟାଚାରୀମାନଙ୍କୁ ଚିରଦିନ ପାଇଁ ଶୁଆଇ ଦେବା ନିମନ୍ତେ ଚିନ୍ତା କରିଥିଲେ ଏବଂ ତାକୁ କାର୍ଯ୍ୟରେ ପରିଣତ କରିଥିଲେ, ଯେଉଁ କାର୍ଯ୍ୟକୁ ପରବର୍ତ୍ତୀ ସମୟରେ ଲୋକମାନ୍ୟ ତିଲକ ସମର୍ଥନ ଜଣାଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ମୁହଁରେ ତାଙ୍କର ଥିଲା ବୀରତ୍ୱର ଠାଣି, ନିର୍ଭୀକତାର ଇଙ୍ଗିତ, ଆତ୍ମତୃପ୍ତିର ସ୍ୱାକ୍ଷର ଓ ଦେଶ ପାଇଁ ଆତ୍ମଦାନର ଭୀଷ୍ମ ପ୍ରତିଜ୍ଞା। ତାଙ୍କୁ ଯେବେ ପଚରାଗଲା, ଏ ହତ୍ୟାକାଣ୍ଡ ପାଇଁ ତୁମେ ଅନୁତପ୍ତ କି? ସେ କହିଲେ, ଆଦୌ ମୁଁ ଅନୁତପ୍ତ ନୁହେଁ, କିନ୍ତୁ ଦୁଃଖିତ। ଦୁଃଖିତ ଏଇଥିପାଇଁ ଯେ ସେ କିଙ୍ଗସଫୋର୍ଡଟା ଏ ଯାଏଁ ବଞ୍ଚିଛି। ବିଚାର ବେଳେ ଜଜ୍ ତାଙ୍କୁ କହିଥିଲେ, ବୁଝିପାରୁଛ, ତୁମକୁ ଫାଶୀ ଦଣ୍ଡ ଦିଆଗଲା, ଫାଶୀ ମାନେ ମୃତ୍ୟୁଦଣ୍ଡ। ଏବଂ ସେ ଉତ୍ତର ଦେଇଥିଲେ, ବୁଝିଛି ମହାଶୟ, ମୁଁ ଶହେବାର ବୁଝିଛି, ଧନ୍ୟବାଦ ଆପଣଙ୍କୁ। ପ୍ରଶ୍ନ ହେଉଛି, ଏଠାରେ କେଉଁ ମହାନ ବିପ୍ଳବୀଙ୍କ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏହାର ସଠିକ୍ ଉତ୍ତର ହେଉଛି, ଏହି ମହାନ ବିପ୍ଳବୀ ହେଉଛନ୍ତି ବୀର ପ୍ରସବିନୀ ବିପ୍ଳବୀ ତୀର୍ଥ ମେଦିନୀପୁରର ବୀର ସନ୍ତାନ ଖୁଦିରାମ ବୋଷ, ଯିଏ ବୋମା ଫିଙ୍ଗି ହତ୍ୟାକାଣ୍ଡ ଭିଆଇବାରେ ଥିଲେ ପ୍ରଥମ ଭାରତୀୟ ବିପ୍ଳବୀ। 1908 ମସିହା ଅଗଷ୍ଟ ମାସ 11 ତାରିଖରେ ମୁଜାଫରପୁର ଜେଲ୍ ଭିତରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଜର୍ମାନମାନଙ୍କର ଯେମିତି ଇଂଲଣ୍ଡ ଦଖଲ କରିବାର ଅଧିକାର ନାହିଁ, ଠିକ୍ ସେମିତି ଇଂଲଣ୍ଡର ମଧ୍ୟ ଭାରତ ଦଖଲ କରିବାର ଅଧିକାର ଆଦୌ ନାହିଁ। ଅତଏବ ଯେଉଁ ଇଂରେଜ ଆମ ପବିତ୍ର ଜନ୍ମଭୂମି ଭାରତବର୍ଷକୁ ଅପବିତ୍ର କରିବାକୁ ଚାହେଁ, ତାକୁ ହତ୍ୟା କରିବା ମୋ ନିକଟରେ ନ୍ୟାୟର ନିର୍ଦ୍ଦେଶ ଅଟେ। ବିଲାତ ମାଟିରେ ପ୍ରଥମ ଭାରତୀୟ ଶହୀଦର ଗୌରବ ମୁକୁଟରେ ମଣ୍ଡିତ ହୋଇ ସେ 1908 ମସିହା ଅଗଷ୍ଟ ମାସ 17 ତାରିଖରେ ଫାଶୀଦଣ୍ଡ ପାଇଥିଲେ। ସେ କର୍ଜନ ୱିଲି ନାମକ ଜଣେ ଉଦ୍ଧତ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରଶ୍ନ ହେଉଛି, ଏହି ମହାନ ବିପ୍ଳବୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମଦନ ଲାଲ ଧିଙ୍ଗଡ଼ା। ଉଚ୍ଚଶିକ୍ଷା ପାଇଁ ସେ ଲଣ୍ଡନ ଯାଇଥିଲେ। ଶ୍ୟାମଜୀ କୃଷ୍ଣବର୍ମାଙ୍କର ବୃତ୍ତି ଲାଭ କରି ସେ ଇଣ୍ଡିଆ ହାଉସ୍ରେ ରହିଥିଲେ। ସେ ବୀର ସାଭରକରଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ବିଦେଶ ମାଟିରେ ଜଣେ ଉଦ୍ଧତ ଗୋରା ଅଫିସରଙ୍କୁ ଗୁଳି କରି ହତ୍ୟା କରିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ବିପ୍ଳବୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ।
ଫାଶୀ ମଞ୍ଚକୁ ଯିବା ପୂର୍ବରୁ ସେ ଗାଇ ଉଠିଥିଲେ, "सरफरोशी की तमन्ना अब हमारे दिल में है, देखना है जोर कितना बाजू ए कातिल में है।" ମୃତ୍ୟୁକୁ ଆଲିଙ୍ଗନ କରିବାର ଭାବନା ମୋ ମନକୁ ଆଜି ଉଦ୍ବେଳିତ କରୁଛି। ଘାତକର ବାହୁରେ କେତେ ଶକ୍ତି ଅଛି, ତାହା ଅବଶ୍ୟ ଆଜି ମୁଁ ପରୀକ୍ଷା କରିବାକୁ ଚାହେଁ। ପ୍ରଶ୍ନ ହେଉଛି, ଏହି ମହାନ ବିପ୍ଳବୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଏହି ମହାନ ବିପ୍ଳବୀ ହେଲେ ରାମପ୍ରସାଦ ବିସ୍ମିଲ। 1925 ମସିହା ଅଗଷ୍ଟ ମାସ 9 ତାରିଖରେ ହୋଇଥିବା ସ୍ୱଦେଶୀ ଡକାୟତି ବା କାକୋରି ଟ୍ରେନ୍ ଡକାୟତି ଘଟଣାର ସେ ଥିଲେ ମହାନାୟକ। ରାଜେନ୍ଦ୍ର ଲାହିଡ଼ି, ଆସଫୁଲ୍ଲା ଖାଁ, ଠାକୁର ରୋଶନ ସିଂଙ୍କ ସହ ସେ ମୃତ୍ୟୁକୁ ମଧ୍ୟ ହସି ହସି ଆଲିଙ୍ଗନ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଦେଶବନ୍ଧୁ ଭାବେ ଚିତ୍ତରଞ୍ଜନ ଦାସ ସୁପ୍ରସିଦ୍ଧ ଅଟନ୍ତି। ସେଇଭଳି ଦେଶ ନାୟକ କହିଲେ ଆମେ କାହାଙ୍କୁ ବୁଝୁ? ଏହାର ସଠିକ୍ ଉତ୍ତର ହେଉଛି, ଦେଶ ନାୟକ, the hero of the country ହେଉଛନ୍ତି ନେତାଜୀ ସୁଭାଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏହି ଉପାଧି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ପ୍ରଦାନ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଓଡ଼ିଆ ଜାତିର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କର ଜନ୍ମ ଗ୍ରାମର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ବୀର ହରେକୃଷ୍ଣପୁର। 1739 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 29 ତାରିଖ ପବିତ୍ର ଅଁଳା ନବମୀ ତିଥିରେ ତାଙ୍କର ଜନ୍ମ। ପିତା ଚାନ୍ଦ ରାଜଗୁରୁ ବା ଚନ୍ଦ୍ରଶେଖର ରାଜଗୁରୁଙ୍କ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। 1806 ମସିହା ଡିସେମ୍ବର ମାସ 6 ତାରିଖ ଦିନ ସେ ପ୍ରାଣବଳି ଦେଇଥିଲେ। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ଏ ଦୁଷ୍ଟ ସରକାରକୁ ଧ୍ୱଂସ କରିବା ପାଇଁ ମୁଁ ଜନ୍ମ ନେଇଛି। ଯେଉଁଭଳି ଏକ ଗର୍ଭବତୀ ନାରୀ ତା ପେଟରେ ଥିବା ପିଲା ପାଇଁ ନିଜର ଯତ୍ନ ନେଇଥାଏ, ଠିକ୍ ସେମିତି ସ୍ୱରାଜ ମୋର ଗର୍ଭରେ ଥିବାରୁ ମୁଁ ନିଜେ ନିଜର ଯତ୍ନ ନେଉଛି, କାରଣ ଏ ଦୁଷ୍ଟ ସରକାରକୁ ଧ୍ୱଂସ କରିବା ପାଇଁ ମୁଁ ଜନ୍ମ ନେଇଛି। ପ୍ରଶ୍ନ ହେଉଛି, ଏକଥା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି, ଭାରତୀୟ ମୁକ୍ତି ସଂଗ୍ରାମ ଇତିହାସ କାଳରେ ଏହି କଥା ଜାତିର ଜନକ ମହାତ୍ମା ଗାନ୍ଧୀ 1932 ମସିହାରେ କହିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ହାତରେ ଥିବା ସାତଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।